ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଏହିସବୁ ସଂକେତରୁ ଜାଣିପାରିବେ ଆପଣଙ୍କ ସାଥୀ ଆପଣଙ୍କୁ ଆଗ ଭଳି ଭଲ ପାଆନ୍ତି କି ନାହିଁ ବୋଲି। ନିଜ ସାଥୀଙ୍କ ସହ ସମସ୍ତେ ଏକ ସୁନ୍ଦର ଜୀବନ ଚାହାନ୍ତି। ନିଜ ସାଥୀ ସହ ଦେଖିଥିବା ସ୍ୱପ୍ନକୁ ସତ କରିବା ଲାଗି ଦରକାର ପଡ଼ିଥାଏ ଦୁଇ ଜଣଙ୍କର ଉତ୍ତମ ସମ୍ପର୍କ ସହ ନିଜ ଭିତରେ ଥିବା ଉତ୍ତମ ବୁଝାମଣା। କିନ୍ତୁ ବେଳେବେଳେ ଆପଣ ଦେଖିଥିବେ, ଆପଣ ଆପଣଙ୍କ ସାଥୀଙ୍କୁ ଯେତେ ଭଲ ପାଇଲେ ବି ସୁଦ୍ଧା ସେ ଆପଣଙ୍କୁ ସେତିକି ପରିମାଣରେ ଭଲ ପାଆନ୍ତି ନାହିଁ ବୋଲି ଆପଣଙ୍କୁ ଲାଗେ। ତେବେ ଏହି କାମଗୁଡ଼ିକ ମଧ୍ୟରୁ ଯଦି ଆପଣଙ୍କ ସାଥୀ କିଛି କରୁଥାନ୍ତି, ତେବେ ଜାଣି ରଖନ୍ତୁ ସେ ଆପଣଙ୍କୁ ଆଗ ଭଳି ଭଲ ପାଉନାହାନ୍ତି। ପ୍ରଥମ ସଂକେତ, ଆପଣ କହିଥିବା କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ଭୁଲିଯିବା। ଦ୍ୱିତୀୟ ସଂକେତ, ହଠାତ୍ ଆପଣଙ୍କ ପାଖକୁ ଆସିବା ପରେ ତାଙ୍କର ଅପସେଟ୍ ହୋଇଯିବା। ତୃତୀୟ ସଂକେତ, ଆପଣଙ୍କ ଫୋନ୍କୁ ଆଭଏଡ଼ କରିବା, ଆପଣଙ୍କ କଲ୍ ଦେଖି ମଧ୍ୟ କଲ୍ ବ୍ୟାକ୍ ନ କରିବା। ଚତୁର୍ଥ ସଂକେତ, ନିଜର ଖାଲି ସମୟରେ ମଧ୍ୟ ଆପଣଙ୍କୁ ସମୟ ନ ଦେବା। ପଞ୍ଚମ ସଂକେତ, ଅନ୍ୟମାନଙ୍କ ଆଗରେ ଆପଣଙ୍କ ଠାରୁ ଟିକେ ଦୂରରେ ରହିବା। ଷଷ୍ଠ ସଂକେତ, ଆପଣ ଭବିଷ୍ୟତ ବିଷୟରେ କିଛି ଆଲୋଚନା କରିବା ବେଳେ ହଠାତ୍ ଅନ୍ୟମନସ୍କ ହୋଇ କଥା ବଦଳାଇବା। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ସବୁ କାରଣ ବା ସଂକେତରୁ ଜାଣିପାରିବେ ଆପଣଙ୍କ ସାଥୀ ଆପଣଙ୍କୁ ଆଗ ଭଳି ଭଲ ପାଉଛନ୍ତି କି ନାହିଁ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.